ଏକା ସାଙ୍ଗରେ 1,15,000 ଲୋକ ଗାଇଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଭୁବନେଶ୍ୱରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିବା ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଏହି ସମାରୋହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଉତ୍କଳ ଜନନୀଙ୍କ ସ୍ପେଶାଲ ଡାକ ଟିକେଟ୍ ଏବଂ ଲଫାପାର ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଗୋଟିଏ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର 25 ପ୍ରକାର ଦିବ୍ୟ ବେଶ ଓ 56 ଭୋଗର ପ୍ରଦର୍ଶନ, ପୁଣି ଉତ୍କଳୀୟ ପରମ୍ପରା ସହ ଜଡ଼ିତ ପୁରୀର ନାଗା ଓ ମେଢ଼ ନାଚ, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ, ବନାଟି ଖେଳ ଓ ବାଲୁକା କଳା ପ୍ରଭୃତି ଏ ସମସ୍ତ ଜିନିଷକୁ ମୁକ୍ତାକାଶ ତଳେ ଉପଭୋଗ କରିଛନ୍ତି ରାଜ୍ୟର 1172ଟି ବିଦ୍ୟାଳୟରୁ ଆସିଥିବା ପ୍ରାୟ 1,15,000 ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା। କେବଳ ସେତିକି ନୁହେଁ, ଖ୍ୟାତନାମା ସଙ୍ଗୀତକାର ଲକ୍ଷ୍ମୀକାନ୍ତ ପାଲିତଙ୍କ ସହ ତାଳ ମିଶାଇ ଏହି ଛାତ୍ରଛାତ୍ରୀମାନେ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଏବଂ ଗାନ୍ଧିଜୀଙ୍କ ପ୍ରିୟ ଭଜନ।
ଉତ୍କଳ ଜନନୀ ପୂଜନର ସଂକଳ୍ପ ନେବାକୁ ଆସିଥିଲୁ ଏବଂ ଏଇଠି ବନ୍ଦେ ଉତ୍କଳ ଜନନୀ ଗାଇଲୁ, ବୈଷ୍ଣବ ଜନ ତ ଗାନ୍ଧୀ ଭଜନ ଯେଉଁଟା ସେଇଟା ଗାଇଲୁ ଏବଂ ଉତ୍କଳ ଜନନୀର ସମ୍ମାନ ପାଇଁ ସଂକଳ୍ପ ମଧ୍ୟ ନେଲୁ।
ଆଜି ଏଇଠି ଆମେ ଗୀତ ଗାଇଲୁ, ତାପରେ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ସଂକଳ୍ପ ନେଲୁ। ତାପରେ ଏଇଠି ଛଉ ନୃତ୍ୟ ହେଉଥିଲା, ତାପରେ ଏଇଠି ହଜାର ହଜାର ପିଲା ଆସିଥିଲେ। ତାପରେ ଜଗନ୍ନାଥ ସଂସ୍କୃତିରେ ଏଇଠି 56 ଭୋଗ ହେଇଛି, ତାପରେ 25 ପ୍ରକାର ବେଶ ହେଇଛି, ତା ବି ଆମେ ଉପଭୋଗ କଲୁ।
ସେପଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା ଏହି ସଂକଳ୍ପ ସମାରୋହ। ଛାତ୍ରଛାତ୍ରୀମାନେ ସମୂହ ବନ୍ଦେ ଉତ୍କଳ ଜନନୀ ଗାଇବା ସହ ଉତ୍କଳ ଜନନୀର ପୂଜନ ପାଇଁ ନେଇଥିଲେ ସଂକଳ୍ପ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ଜନନୀଙ୍କ ସ୍ପେଶାଲ ମୋ ଡାକଟିକେଟ ଓ ଲଫାପାର ଉନ୍ମୋଚନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ କେବଳ ଏକ ସଙ୍ଗୀତ ନୁହେଁ, 4 କୋଟି ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ। ଉତ୍କଳ ଜନନୀ ଗୌରବ ଗାଥା।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ବହୁ ପ୍ରଶଂସନୀୟ ଉଦ୍ୟମ କରିଛି। ମୁଁ ଭାବୁଛି ଏହାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। ଏଭଳି ଗୋଟେ ଆୟୋଜନ, ଏତେ ଛାତ୍ରଛାତ୍ରୀ ଏତେ ସଂଖ୍ୟାରେ, ତାପରେ ବନ୍ଦେ ଉତ୍କଳ ଜନନୀ କିମ୍ବା ଗାନ୍ଧୀଙ୍କର ପ୍ରିୟ ଭଜନ ଗାଇବା, ନିଶ୍ଚିତ ଭାବେ ଏଗୁଡ଼ିକର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।